ଜେସିବି ସାହାଯ୍ୟରେ ଉଠାଇଲେ ଯଦିଓ ତାଙ୍କ ଦେହ ଉପରେ ପଡ଼ିଯାଇପାରେ କିମ୍ବା ସେମାନେ କିଭଳି ଅବସ୍ଥାରେ ଅଛନ୍ତି, ତେଣୁ ଭିତରକୁ ପଶିବା ପୂର୍ବରୁ, ସେମାନଙ୍କୁ ବାହାର କରିବା ପୂର୍ବରୁ ପୁରା ସାମ୍ନା ପଟଟି ପୁରା ଫାଙ୍କା କରାଯାଉଛି, ଖାଲି କରାଯାଉଛି। ଖାଲି କରିବା ପରେ ତା ଭିତରକୁ ଓଡ୍ରାଫ୍ ଟିମ୍ ପଶିବ। ଓଡ୍ରାଫ୍ ଟିମ୍ ପଶିବା ପରେ ଏ ବ୍ୟବସ୍ଥା କରାଯିବ। ଇଏ ଏକ୍ସକ୍ଲୁସିଭ୍ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ, ଯେଉଁଠି ପାଞ୍ଚଟି ଜେସିବି ମେସିନ୍ ବର୍ତ୍ତମାନ ସମୟରେ ପହଞ୍ଚିଥିବା ଦେଖାଉଛୁ ଚିତ୍ର।
ଲାଇଭ୍ ଅଛି କି? ଲାଇଭ୍ ଅଛି କି? ଲାଇଭ୍ ଅଛି କି? ମତେ ଟିକେ ଧରିଦେବ ଖାଲି ମୋବାଇଲ।
ପାଞ୍ଚଟି ଜେସିବି ମେସିନ୍ ପହଞ୍ଚିଛି, ଆମ୍ବୁଲାନ୍ସ ପହଞ୍ଚିଛି, ଉଦ୍ଧାର କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରାଯାଉଛି। ଇଏ ଲାଇଭ୍ ଭିଜୁଆଲ ପୁରା ଗ୍ରାଉଣ୍ଡ ଜିରୋରୁ ଆମେ ଆପଣଙ୍କୁ ଦେଖାଉଛୁ। କୋରାପୁଟ ଏସ୍ପିଙ୍କର ଅଫିସ ସାମ୍ନାରେ ଇଏ ଚିତ୍ର, ଯେଉଁଠି ସମ୍ପୂର୍ଣ୍ଣ ଭାବେ ଲୋକ ରୁଣ୍ଡ ହୋଇଛନ୍ତି ଏବଂ ଅଗ୍ନିଶମ ବାହିନୀ ପହଞ୍ଚିଛି, ଜେସିବି ପାଞ୍ଚଟି ପହଞ୍ଚିଛି, ଓଡ୍ରାଫ୍ ଟିମ୍ ବର୍ତ୍ତମାନ ସମୟରେ ମଧ୍ୟ ପହଞ୍ଚି ସାରିଛନ୍ତି। ତେଣୁ ସମ୍ଭବତଃ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପୁରା ବ୍ୟବସ୍ଥା ଜୋରଦାର କରାଯାଉଛି ଏବଂ ଜେସିବି ବର୍ତ୍ତମାନ ସମୟରେ ଦୁଇଟି କାର୍ଯ୍ୟରେ ଲାଗିଥିବା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ସେ ପକ୍କା ଖଣ୍ଡ ଗୁଡ଼ିକ, ଛାତର ଅଂଶ ଗୁଡ଼ିକ ଯେହେତୁ ସମ୍ପୂର୍ଣ୍ଣ ଭାବେ ପଡ଼ି ରହିଛି, ତା ତଳେ ଏମାନେ ଚାପି ହୋଇ ରହିଛନ୍ତି, ତେଣୁ ତାଙ୍କୁ ଉଦ୍ଧାର କରିବା ପାଇଁ ପୁରା ବ୍ୟବସ୍ଥା କରାଯାଉଛି। ଏବଂ ସେ ପ୍ରଥମ ସ୍ଥାନକୁ ଯଦି ଖାଲି କରାଦିଆଯିବ, ପ୍ରଥମ ସ୍ଥାନରୁ ସେ ଅଂଶ ଗୁଡ଼ିକ ବାହାର କରିଦେବା ପରେ ତା ଭିତରକୁ ଦୁଇ ଜଣ ଆଉ ମଧ୍ୟ ପଶିବେ। ଏ କଥା ମଧ୍ୟ କୁହାଯାଉଛି ଯେ ଉଦ୍ଧାର ପାଇଁ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯାଉଛି। ତେଣୁ ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଏସ୍ପି ଅଫିସ ସାମ୍ନାରେ ଦୋକାନ ଘର ଭୁଶୁଡ଼ି ପଡ଼ିବା ପରେ ତା ଭିତରେ 3ରୁ 4 ଜଣ ଫସି ରହିଥିବା କଥା କୁହାଯାଉଛି। ଏକ୍ସକ୍ଲୁସିଭ୍ ଚିତ୍ର, ଲାଇଭ୍ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ସେଠାରେ ଜେସିବି ମଧ୍ୟ ପହଞ୍ଚିଛି, ଉଦ୍ଧାର କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯାଉଛି ଏବଂ ସେମାନଙ୍କୁ ସୁରକ୍ଷିତ ଭାବେ କେମିତି ଉଦ୍ଧାର କରାଯିବ ତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ସେଠାରେ ମଧ୍ୟ ଆମ ପ୍ରତିନିଧି ମଧ୍ୟ ସେ ସ୍ଥାନରେ ଉପସ୍ଥିତ ଅଛନ୍ତି। ଲଗାତାର ଭାବେ ଏ ଚିତ୍ର ଆପଣଙ୍କୁ ଦେଖାଉଛନ୍ତି ଯେ ଯେଉଁମାନେ ଚାପି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ ପୁରା ଉଦ୍ୟମ କରାଯାଉଛି। ଏବଂ ଇଏ ତା ଭିତରକୁ ହୁଏତ ମୁଁ ଯେଉଁ କଥା କହୁଥିଲି ଯେ ପ୍ରଥମ ସ୍ଥାନ ଅର୍ଥାତ୍ ପ୍ରବେଶ ପଥଟିକୁ ଫାଙ୍କା କରିବା ପରେ ତା ଭିତରକୁ ଓଡ୍ରାଫ୍ ଟିମ୍ ହୁଏତ ପଶିପାରେ କିମ୍ବା ସେମାନଙ୍କର ସ୍ୱାସ୍ଥ୍ୟ ମାନେ ସେମାନେ କିଭଳି ଅବସ୍ଥାରେ ଅଛନ୍ତି ତାହା ମଧ୍ୟ ଜାଣିବାର ଆବଶ୍ୟକତା ରହୁଛି। ପୁରା ଛାତ ଖଣ୍ଡକୁ ତ ଉଠାଯାଇ ପାରିବ ନାହିଁ, କାହିଁକିନା ତା ତଳେ ଯେହେତୁ 3ରୁ 4 ଜଣ ଅଛନ୍ତି, ଛାତ ଖଣ୍ଡ ଉଠାଉ ଉଠାଉ ତାଙ୍କ ଉପରେ ଆହୁରି ପଡ଼ିଯିବାର ସମ୍ଭାବନା ରହୁଛି, ଆହୁରି ଏକ ବଡ଼ ଅଘଟଣ ଘଟିଯିବ। ତେଣୁ ତା ପୂର୍ବରୁ ଇଏ ପ୍ରାଥମିକ ଭାବେ ସେ ସାମ୍ନା ବିଲ୍ଡିଂର ଯେଉଁ ଅଂଶଟି ଭୁଶୁଡ଼ି ପଡ଼ିଛି, ଯେଉଁ ସ୍ଥାନରେ ପଡ଼ିଛି, ସେ ଅଂଶକୁ ଟିକିଏ ଖାଲି କରିବା ପରେ, ଫାଙ୍କା କରିବା ପରେ ତା ଭିତରକୁ ହୁଏତ ଅଗ୍ନିଶମ ବାହିନୀର କିଛି କର୍ମଚାରୀ ଭିତରକୁ ପଶି ପାରନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରିପାରନ୍ତି। କିନ୍ତୁ ଇଏ ବଡ଼ ଦୁଃଖଦ ଖବର ଆପଣଙ୍କ ସାମ୍ନାରେ ରଖୁଛୁ ଯେ 4 ଜଣ ବର୍ତ୍ତମାନ ସମୟରେ ଫସି ରହିଥିବା କଥା କୁହାଯାଉଛି। ତ୍ରିଲୋଚନ ଘଟଣାସ୍ଥଳରେ ଅଛନ୍ତି। ତ୍ରିଲୋଚନ, ବର୍ତ୍ତମାନର ଇଏ ଲାଟେଷ୍ଟ ଅପଡେଟ୍ କ'ଣ ରହୁଛି, କେତେ ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଆଗେଇଛି?
ଦେଖନ୍ତୁ ଗୌତମ, ସକାଳୁ ସକାଳୁ ହଠାତ୍ ଭୁଶୁଡ଼ି ପଡ଼ିଥିଲା ଏସ୍ପିଙ୍କ କାର୍ଯ୍ୟାଳୟ ଅଫିସ୍ ଆଗରେ ଯେଉଁ ରହିଥିବା ମାର୍କେଟ କମ୍ପ୍ଲେକ୍ସ, ଗୋଟେ ବିଲ୍ଡିଂ ଖସି ପଡ଼ିଥିଲା, ଯାହାଫଳରେ ବିଲ୍ଡିଂ ତଳେ ରହିଥିବା ପାନ ଦୋକାନ 4 ଜଣ ବ୍ୟକ୍ତି ରହିଯାଇଥିଲେ। ଜଣକୁ ରେସ୍କ୍ୟୁ କରାଯାଇଛି, କିନ୍ତୁ ଆଉ 3 ଜଣ ତା ଭିତରେ ରହିଯାଇଛନ୍ତି। ବର୍ତ୍ତମାନ ଫାୟାର ଟିମ୍ ପହଞ୍ଚିଛି, 3ଟି ଜେସିବି ପହଞ୍ଚିଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଟଣାସ୍ଥଳରେ କୋଟପାଡ଼ ବିଧାୟକ, କୋରାପୁଟ ବିଧାୟକ, ତା ସହିତ ଏସ୍ପି ଆଉ ଅନ୍ୟାନ୍ୟ ଅଧିକାରୀମାନେ ସବୁ ଉପସ୍ଥିତ ଅଛନ୍ତି। ଆପଣ ଦେଖୁଥିବେ, ଏକ୍ସକ୍ଲୁସିଭ୍ ଦେଖୁଥିବେ, 3ଟି ଜେସିବି ଲାଗିଛି, ଜେସିବି ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ଜଣେ ଯଦି ଉଦ୍ଧାର ହୋଇଥିବା ବେଳେ ଆଉ 3 ଜଣ ଭିତରେ ରହିଯାଇଛନ୍ତି। ବର୍ତ୍ତମାନ 3 ଜଣଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗ୍ୟାସ୍ କଟର ଆସି ତା ସହିତ ସମସ୍ତ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଫାୟାର ଟିମ୍ କଥା ଯଦି କହିବା, ଫାୟାର ଟିମ୍ ବାଲା ଆସନ୍ତି, ଫାୟାର ଟିମ୍ ଆସିକି ରେସ୍କ୍ୟୁ ଚାଲୁ ରହିଛି। ଆପଣ ଦେଖୁଥିବେ, ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖୁଥିବେ, ନ୍ୟୁଜ୍ 18 ମାଧ୍ୟମରେ ଦେଖୁଥିବେ, ରେସ୍କ୍ୟୁ କାର୍ଯ୍ୟ ଚାଲୁ ରହିଛି। ଜଣକୁ ଉଦ୍ଧାର କରାଯାଇଥିବା ବେଳେ ଆଉ ଜଣକୁ ଉଦ୍ଧାର କରାଯିବା ପାଇଁ ଚେଷ୍ଟା କରାଯାଉଛି। ବର୍ତ୍ତମାନ ଆମ୍ବୁଲାନ୍ସ ଘଟଣାସ୍ଥଳକୁ ଆସି ପହଞ୍ଚି ସାରିଲାଣି, ସମସ୍ତେ ରେଡି ହେଲେଣି, ଆଉ ଜଣକୁ ଉଦ୍ଧାର କରିକିରି ମେଡିକାଲକୁ ନେବେ। ଆପଣ ଦେଖୁଥିବେ, ଭିଜୁଆଲ ଦେଖୁଥିବେ, କେତେ ହୃଦୟ ବିଦାରକ। ସକାଳୁ ସକାଳୁ ଯେତେବେଳେ ବିଲ୍ଡିଂଟା ଖସି ପଡ଼ିଥିଲା, ସେତେବେଳେ 4 ଜଣ ରହିଯାଇଥିଲେ। ଆପଣ ଦେଖୁଥିବେ, ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖୁଥିବେ ନ୍ୟୁଜ୍ 18 ମାଧ୍ୟମରେ। ଆପଣ ଦେଖୁଥିବେ, ଏଠି ଶହ ଶହ ଲୋକ ରହିଛନ୍ତି, କାନ୍ଦ ବୋବାଳି ବି ପଡ଼ିଛି, କାରଣ ହଠାତ୍ ଯେତେବେଳେ ବିଲ୍ଡିଂଟା ଗଳି ପଡ଼ିଥିଲା, ସେତେବେଳେ 4 ଜଣ ରହିଯାଇଥିଲେ। ଆପଣ ଦେଖୁଥିବେ, ଇଏ ହେଉଛି ଏସ୍ପି କାର୍ଯ୍ୟାଳୟ ଆଗରେ ରହିଥିବା ବିଲ୍ଡିଂ। ବର୍ତ୍ତମାନ ଦେଖୁଥିବେ, ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ 3 ଜଣ ବାହାରିବେ, 3 ଜଣଙ୍କୁ ରେସ୍କ୍ୟୁ କରାଯିବ। ଏଠି ଆପଣ ଦେଖୁଥିବେ, ଆମ୍ବୁଲାନ୍ସ ମଧ୍ୟ ରହିଛି, ସଜାଗ ଆମ୍ବୁଲାନ୍ସ ରହିଛି। ଆପଣ ଦେଖୁଥିବେ, ଏବେ ଗୋଟେ ଆମ୍ବୁଲାନ୍ସ ଆସିଲେ ରେସ୍କ୍ୟୁ କରାଯିବ, ରେସ୍କ୍ୟୁ କରାଯାଏ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ନିଆଯିବ। ବର୍ତ୍ତମାନ ଦେଖୁଥିବେ, ଆପଣ ସମସ୍ତ ତୟାର ଅଛନ୍ତି, ଆମ ପାଖରେ ସ୍ଥାନୀୟ ବାସିନ୍ଦା ବି ଅଛନ୍ତି। ସାର୍, କ'ଣ କହିବେ, କେମିତି କ'ଣ ଦେଖୁଛନ୍ତି ସାର୍?
ଦେଖୁଥିବେ, ଚାଲିଛି, କାମ ଚାଲିଛି, ଏଇଠି ସମସ୍ତଙ୍କର ସହଯୋଗ ଅଛି।
ଏସ୍ପି, କଲେକ୍ଟର, ବିଧାୟକ ସମସ୍ତଙ୍କର ସହଯୋଗ ଅଛି, ଚାଲିଛି। ଓଡ୍ରାଫ ଟିମ୍ ବି ଆସିଗଲେଣି। ବର୍ତ୍ତମାନ ସେଇଠୁ ଦେଖାଯାଉଛି ଜଣଙ୍କୁ ବାହାର କରାଗଲା, ଆଉ ଭିତରେ କିଏ କିଏ ଅଛନ୍ତି ତାଙ୍କୁ କୁକୁର ମଧ୍ୟ ଅଣା ହେଇଛି, ଅନୁସନ୍ଧାନ ଚାଲିଛି ସବୁ। ବର୍ତ୍ତମାନ ବାହାର କଲେ ଜଣାପଡ଼ିବ।
ପୁରୁଣା ବିଲ୍ଡିଂ ରହୁଛି, ପୂର୍ବରୁ ଆପଣ ଦାବି କରିଥିଲେ ବିଲ୍ଡିଂ ଭାଙ୍ଗି ନୂଆ ବିଲ୍ଡିଂ କରିବା ପାଇଁ, କିନ୍ତୁ ହଠାତ୍
ଏଇଟା ଆକ୍ଚୁଆଲି ବିଲ୍ଡିଂଟା ତଳ ପର୍ସନର ଗୋଟେ ଥରେ ହେଇଥିଲା, ତାପରେ ଯାଇକରି ଉପର ବିଲ୍ଡିଂ ହେଲା। ଏଇଟା ଯେଉଁ ବିଲ୍ଡିଂଟା ପଡ଼ିଲା, ଏଇଟା ସେପାରେଟ୍ ଗୋଟେ ଅଲଗା କରାହେଇଥିଲା, ସେ ବିଲ୍ଡିଂଟାର ଡ୍ୟାମେଜ୍ ହେଇକରି ପଡ଼ିଗଲା ବୋଧେ।
ଆପଣ ଦେଖୁଥିବେ ଆଉ ଜଣେ ପ୍ରତ୍ୟକ୍ଷଦର୍ଶୀ ରହୁଛନ୍ତି। ଭାଇ, କ'ଣ କହିବେ?
ଭାଇ, 5-6 ଜଣ ସେ ଭିତରେ ରହିଯାଇଛନ୍ତି ବୋଲି ଆଶଙ୍କା କରାଯାଉଛି। ଗୋଟିଏ ଜଣକୁ ବାହାର କରାଯାଇଛି, ବାକି କାମ ଚାଲିଛି।
କେମିତି କ'ଣ ରହିଥିଲେ ଆପଣ ଥିଲେ ଜାଗାରେ ଥିଲେ, କେମିତି କ'ଣ ହଠାତ୍ ଭୁଶୁଡ଼ି ପଡ଼ିଲା?
କ'ଣ ଜଣାପଡ଼ୁନି କିଛି, ବାହାରିଲା ପରେ ଜଣାପଡ଼ିବ। କିଛି ମେଟେରିଆଲ ସେଠୁ କାଢ଼ିଲା ପରେ ଜଣାପଡ଼ିପାରେ। ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିପାରେ।
ରେସ୍କ୍ୟୁ କରାଗଲା, ତାଙ୍କ କଣ୍ଡିସନ କେମିତି ଅଛି, କେମିତି ମେଡିକାଲ ନେଲେ?
ଟିକେ ସିଚୁଏସନ୍ ବହୁତ ସିରିୟସ୍ ଆଜ୍ଞା, ବହୁତ ସିରିୟସ୍ ଅଛି ସେମାନଙ୍କର।
ଆପଣ ଦେଖୁଥିବେ ବର୍ତ୍ତମାନ ଆମ୍ବୁଲାନ୍ସ ଆସି ପହଞ୍ଚିଛି। ବର୍ତ୍ତମାନ ସମସ୍ତେ ତୟାର ହେଇ ଅଛନ୍ତି, ରେସ୍କ୍ୟୁ କରିବେ। ଆଉ ତିନି ଜଣ ଯେହେତୁ ଭିତରେ ରହିଯାଇଛନ୍ତି, ଆପଣ ଦେଖୁଥିବେ ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖୁଥିବେ। ବର୍ତ୍ତମାନ ଦେଖୁଥିବେ ଛାତଟା ଯେହେତୁ ଭୁଶୁଡ଼ି ପଡ଼ୁଛି, ତିନି ଜଣ ତଳେ ରହିଯାଇଛନ୍ତି, କିନ୍ତୁ ତିନି ଜଣ ସହିତ ଯୋଗାଯୋଗ କିଛି ହେଇପାରୁନି। ବର୍ତ୍ତମାନ ଫାୟାର ଟିମ୍ ବାଲା ଉଦ୍ୟମ ଜାରି ରଖିଛନ୍ତି। ଆପଣ ଦେଖୁଥିବେ କମ୍ପ୍ୟୁଟର, ଯେହେତୁ କମ୍ପ୍ୟୁଟର ଦୋକାନରେ ରହିଥିଲା, କମ୍ପ୍ୟୁଟର ସାମଗ୍ରୀ ମଧ୍ୟ ରହିଛି। ସମ୍ପୂର୍ଣ୍ଣ ଭାବେ ତିନି ଜଣ ତଳେ ରହିଯାଇଛି। ରେସ୍କ୍ୟୁ କାର୍ଯ୍ୟ ଚାଲୁ ରହିଛି ଯଦି କହିପାରିବା।
ଯେତେବେଳେ ଇଏ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି, ଯେଉଁଠି ଗୋଟିଏ ସମୟରେ 3ରୁ 4ଟି ଜେସିବି ଲାଗିଛି ଏବଂ ସେ ଛାତର କିଛି ଅଂଶକୁ ଉଠାଇବା ପାଇଁ ଚେଷ୍ଟା ମଧ୍ୟ କରାଯାଉଛି। ଆହୁରି ଅଧିକ ଅଗ୍ନିଶମ ବାହିନୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି।
ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି।
ପ୍ରତିକ୍ରିୟା ଶୁଣିନେବା।
ଆମର ଫାୟାର ଟିମ୍, ପୋଲିସ, ଓଡ୍ରାଫ ସମସ୍ତେ ମିଶିକି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସେ ଦୋକାନର ମାଲିକ ଯେଉଁଟା କି ପାତ୍ର ଜଣେ, ତାଙ୍କୁ ଆମେ ଗୁରୁତର ଅବସ୍ଥାରେ ଉଦ୍ଧାର କରିକି ହସ୍ପିଟାଲକୁ ସ୍ଥାନାନ୍ତର କରିଛୁ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। 3ରୁ 4 ଜଣ ଲୋକ ଫସି ରହିଥିବାର ଆମ ପାଖରେ ସୂଚନା ଅଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆମେ କମ୍ବି ଟୁଲ୍ ବା ଆମର ଯେଉଁଟା ଆମର hydraulic rescue tool, concrete cutter, ଶାବଳ ଏବଂ ଅନ୍ୟାନ୍ୟ ଉଦ୍ଧାର କାର୍ଯ୍ୟ ଉପକରଣ ସାହାଯ୍ୟରେ ବର୍ତ୍ତମାନ ଆମେ ଉଦ୍ଧାର କାର୍ଯ୍ୟ ଜାରି ରଖିଛୁ।
ସାର୍, ଉଦ୍ଧାର କାର୍ଯ୍ୟରେ ଅଧିକ କିଛି ଅଗ୍ନିଶମ ବିଭାଗ ସାମିଲ ହେବେ କି? ଅଗ୍ନିଶମ ବିଭାଗ ଅଧିକ ଲୋକ କିଛି ସାମିଲ ହେବେ?
ହଁ, ଆମର ଆହୁରି ଦୁଇଟା ଟିମ୍ ମୁଭ୍ ହେଇଯାଇଛନ୍ତି। ଲକ୍ଷ୍ମୀପୁର ଫାୟାର ଷ୍ଟେସନ ଗୋଟିଏ ଏବଂ ଦଶମନ୍ତପୁର ଫାୟାର ଷ୍ଟେସନ ଗୋଟିଏ ଟିମ୍ ବର୍ତ୍ତମାନ ଆସୁଛନ୍ତି। ବର୍ତ୍ତମାନ ତିନିଟି ଟିମ୍ ଆମର ମୁତୟନ ହେଇଛନ୍ତି କୋରାପୁଟ, ଜୟପୁର ଏବଂ ସେମିଳିଗୁଡ଼ା।
ସାର୍, ରେସ୍କ୍ୟୁର ଷ୍ଟାଟସ୍ କ'ଣ ଅଛି ସାର୍? କେମିତି କଢ଼ା ହଉଛି, କେମିତି ମାଟିରୁ ଇଏ ପଡ଼ା ହଉଛି, କେମିତି କ'ଣ ସାର୍?
ଆମେ ଦେଖନ୍ତୁ, ଆମର ଯେଉଁ ଅଛି ପ୍ରଶାସନ ତରଫରୁ ଯେଉଁ ଜେସିବି ଗୁଡ଼ାକ ମୁତୟନ କରାଯାଇଛି, ଜେସିବି ସାହାଯ୍ୟରେ ଏବଂ ଆମର ଯେଉଁ ହାଇଡ୍ରୋଲିକ୍ କମ୍ବି ଟୁଲ୍ସ ଅଛି, ତା ସହ ଆମର ରାମଜେଟ୍ ଏବଂ ଆମର ସ୍ଲେଗର ଏବଂ କଟର, ଏଇ ୟା ସାହାଯ୍ୟରେ ଆମେ କଂକ୍ରିଟକୁ ଆମେ ଟେକିକି ଏବଂ କାଟିକି ସେ ଭିତରୁ ଆମେ ବାହାର କରୁଛୁ। ଡେବ୍ରିସ୍ କାଢ଼ିକି ଯଦି କିଛି ମାନେ ଭିକ୍ଟିମ୍ ଟ୍ରାପ୍ ହେଇଛନ୍ତି, ତାଙ୍କୁ ଆମେ ବାହାର କରୁଛୁ।
ସାର୍, ରେସ୍କ୍ୟୁ ଯେତିକି ସ୍ପିଡ୍ ଚାଲିଛି, ଆମେ ଭାବିପାରିବା ଆଉ ଅଳ୍ପ ଦିନ ଭିତରେ ବାକି ରହିଥିବା ଭିକ୍ଟିମ୍ କାଢ଼ି ଯାଇପାରିବା ବୋଲି?
ହଁ, ନିହାତି। ଆମେ ଯେଉଁ ହିସାବରେ କାର୍ଯ୍ୟ କରୁଛୁ, ଆଉ ଅଧଘଣ୍ଟାରୁ ମ୍ୟାକ୍ସିମମ୍ ଘଣ୍ଟା ଭିତରେ ଆମେ ସବୁ କାର୍ଯ୍ୟ ଆମେ କମ୍ପ୍ଲିଟ୍ କରିପାରିବୁ ବୋଲି ଆମେ ଆଶା କରୁଛୁ।
ଯେମିତି ବର୍ତ୍ତମାନ ପ୍ରତିକ୍ରିୟା ନେଉଥିଲେ, ତିନି ଜଣ ରହିଛନ୍ତି, ତାଙ୍କୁ ରେସ୍କ୍ୟୁ କରାଯାଉଛି। ବର୍ତ୍ତମାନ ଦେଖୁଥିବେ ଫାୟାର ଟିମ୍ ଅଛନ୍ତି, ସେମାନେ ରେସ୍କ୍ୟୁ ଜାରି ରଖିଛନ୍ତି। ଦେଖୁଥିବେ ହେଉଛି ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖୁଥିବେ, ଯାହା ଫାୟାର ଟିମ୍ ତାଙ୍କର ପ୍ରତିକ୍ରିୟା ଦେଉଥିଲେ। ବର୍ତ୍ତମାନ ରେସ୍କ୍ୟୁ ଟିମ୍ ଚାଲିଯାଇଛି, ଯେହେତୁ ତିନି ଜଣ ଭିତରେ ରହିଛନ୍ତି। ଆମ ସ୍ଥାନୀୟ ବ୍ୟକ୍ତି ବି ଜଣେ ଅଛନ୍ତି। ସାର୍, ଦେଖନ୍ତୁ, ହଠାତ୍ ଭୁଶୁଡ଼ି ପଡ଼ିଲା ବିଲ୍ଡିଂଟା, ଭୁଶୁଡ଼ି ପଡ଼ିଲା, ତିନି ଜଣ ଭିତରେ ରହିଛନ୍ତି, ଜଣେ ରେସ୍କ୍ୟୁ ହେଇଛି। ଆପଣ କେମିତି ଦେଖୁଛନ୍ତି ଆକୁ?
ମୁଁ ତ ଆସିଲା ବେଳକୁ ଜଷ୍ଟ ବିଲ୍ଡିଂଟା ଜଷ୍ଟ ମୁଁ ସେ ରାସ୍ତା ବସଷ୍ଟାଣ୍ଡରୁ ମୁଁ ଆସିଲା ଟାଇମ୍ରେ ଜଷ୍ଟ ଏମିତି ପଡ଼ିଲା ବିଲ୍ଡିଂ। ସେଇ ଟାଇମ୍ରେ ଦେଖିଲି, ମୁଁ କାହା କ'ଣ କହିବି? ମୁଁ ସାଙ୍ଗେ ସାଙ୍ଗେ ମୁଁ ମ୍ୟୁନିସିପାଲିଟି କାଉନସିଲର ଲଗେଇଲି। ମ୍ୟୁନିସିପାଲିଟି କାଉନସିଲର ବ୍ୟସ୍ତ ଟାଇମ୍ରେ ଥିବେ, ତାଙ୍କୁ ଟେକି ପାରିଲେନି। ଆମ ମ୍ୟୁନିସିପାଲିଟିର ଏଇ ସାର୍ଙ୍କୁ, ପାତ୍ର ସାର୍ଙ୍କୁ ଲଗାଇଲା, ସାଙ୍ଗେ ସାଙ୍ଗେ ଗୋଟେ ଆମ ଫକଲିଂ ଗୋଟେ ପଠାଇଲେ। ସେତିକି ମୁଁ ଜାଣିଛି ଆଉ ବାସ୍।
ସବୁଦିନ ଆସି ଆପଣ ଏଠି ଚାହା ପିଅନ୍ତି, ସକାଳୁ ଆସି ଚାହା ପିଇଲେଣି,
ନାଇଁ, ସଡନ୍ କ'ଣ ହେଇଛି ଆମେ ବି ଜାଣିନୁ ଯେ ପ୍ରତ୍ୟେକ ଦିନ ତ ଆମେ ଏଇଠି ଆସି ଚା ଫା ଜୁସ୍ ଟିକେ ପିଇବାକୁ ଆସିଥାଉ, ମାତ୍ର ଆଜି ଭାଗ୍ୟ ଭଲ ଆମେ ଆସିନୁ ଏ ଜାଗାକୁ।
ଏବେ ରେସ୍କ୍ୟୁ କେମିତି କରାଯାଉଛି କହିପାରିବେ?
ରେସ୍କ୍ୟୁ ଠିକ୍ ଚାଲିଛି, ବୋଲେ ଟିକେ ଲେଟ୍ ହେଇଗଲା, ମାତ୍ର ସବୁ ଆସି ଷ୍ଟାଫ୍ ଆସି ଅର୍ଡ଼ର ଟିମ୍ ସବୁ ପୋଲିସ ସବୁ ଟିମ୍ ନେଇ ଭଲ କାମ କରୁଛନ୍ତି ଆସି।
ଆପଣ ଭିତରକୁ ଯାଇଥିଲେ, ଯେଉଁ ତିନି ଜଣ ରହିଯାଇଛନ୍ତି, ତାଙ୍କୁ କେମିତି ଯୋଗାଯୋଗ ହେଇପାରିଲାନି କି ଦେଖା ରହିଛନ୍ତି?
ନାଇଁ, ହେଇନି। ତାଙ୍କମାନଙ୍କୁ ଚାଲିଛି, ପୋଲିସ ନେଇକି, ପୋଲିସ ଆଉ ଅର୍ଡ଼ର ଟିମ୍ ନେଇକି ଚାଲିଛନ୍ତି, ଫାୟାର ବାଲା ନେଇକି ଚାଲିଛନ୍ତି, ତାଙ୍କୁ କେମିତି ଏଇଟା କରିବି ବୋଲି, ରେସ୍କ୍ୟୁ କରିବି ବୋଲି। ଆଉ ଚାଲିଛି ତ କାମ ଚାଲିଛି ଆଉ। ହଁ।
ଆପଣ ଦେଖୁଥିବେ ଏଇ ଜାଗାରେ ଚାପି ହେଇକି ରହିଛନ୍ତି, ଫାୟାର ଟିମ୍ ବାଲା ଆସୁଛନ୍ତି, ତିନୋଟି ଜେସିବି।
ଏ ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ସମୟରେ ଯାହା ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମର ଚାରୋଟି ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି। ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ସନ୍ଧାନୀ କୁକୁର ମଧ୍ୟ ମୁତୟନ ହୋଇଛନ୍ତି ବୋଲି ଯାହା ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ନ୍ୟୁଜ୍ 18 ଓଡ଼ିଆକୁ ସୂଚନା ଦେଇଛନ୍ତି। ବର୍ତ୍ତମାନ ସମୟରେ ମଧ୍ୟ ଇଏ ପୁରା ଯେଉଁ ସ୍ଥାନରେ ଅଂଶଟି ଭୁଶୁଡ଼ି ପଡ଼ିଛି, ଦୁଇ ଜଣ ଚାପି ରହିଥିବା କଥା ଯାହା ଅଗ୍ନିଶମ ଡିଜି ସୂଚନା ଦେଇଛନ୍ତି। କିନ୍ତୁ ପ୍ରାଥମିକ ଭାବେ ସେ ସ୍ଥାନରୁ ଯାହା ସ୍ଥାନୀୟ ଲୋକ କହୁଛନ୍ତି ଏବଂ କୁହାଯାଉଛି ଯେ ସେ ସ୍ଥାନରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଚାପି ରହିଥିବା କଥା କୁହାଯାଉଛି। ଇଏ ହେଉଛି ସେହି ଚିତ୍ର ଲଗାତାର ଭାବେ ଆମେ ଆପଣଙ୍କୁ ଦେଖାଉଛୁ ଯେ ପୁରା ଉଦ୍ଧାର ପ୍ରକ୍ରିୟା ବର୍ତ୍ତମାନ ସମୟରେ ଜାରି ରହିଛି ସତ, କିନ୍ତୁ ଇଏ ଜେସିବି 4ରୁ 5ଟି ଜେସିବି ବର୍ତ୍ତମାନ ସମୟରେ ଲାଗି ରହିଛି ଏବଂ ସିଏ ପୁରା ଯେଉଁ ଛାତର କିଛି ଅଂଶ ରହିଛି ତାକୁ ଉଠାଇବା ପାଇଁ ବ୍ୟବସ୍ଥା କରାଯାଉଛି। ସମ୍ପୂର୍ଣ୍ଣ ଭାବେ ଉଠାଇବା ପରେ ଇଏ ସ୍ଥାନ ଭିତରକୁ ହୁଏତ ଦୁଇ ଜଣ ଓଡ୍ରାଫ କର୍ମଚାରୀ କିମ୍ବା ତିନି ଜଣ ଯିବେ, କାହିଁକିନା ପ୍ରାଥମିକ ଭାବେ ଯେଉଁ ଛାତର ଅଂଶଟି ରହିଛି, ଛାତର ଯେଉଁ ପକ୍କା ଅଂଶଟି ରହିଛି ତାକୁ ବାହାର କରାଯିବ। ଫାଙ୍କା ସ୍ଥାନ କରାଯିବା ପରେ, ସ୍ଥାନ ଫାଙ୍କା କରାଯିବା ପରେ ତା ଭିତରକୁ ଯିବା।